କ୍ରାସ୍ ହୋଇଛି ତେଜସର ଲଢ଼ୁଆ ବିମାନ। ଏ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି। ଅନେକ ଅନ୍ତରାଷ୍ଟ୍ରୀୟ ଆମେ କହିପାରିବେ ବଡ଼ ଇଭେଣ୍ଟ ଚାଲିଥିଲା, ଯେଉଁ ଜାଗାରେ ଏୟାର ଶୋ କରାଯାଉଥିଲା, ସେ ଜାଗାରେ ତେଜସ ଲଢ଼ୁଆ ବିମାନ କ୍ରାସ୍ ହୋଇଥିବା ଖବର ଆସି ପହଞ୍ଚୁଛି। ଯେଉଁ ପାଇଲଟ ମାନେ ଥିଲେ ସେମାନଙ୍କର କ'ଣ ଅବସ୍ଥା ରହିଛି କିଛି ସୂଚନା ମିଳିପାରି ନାହିଁ, କିନ୍ତୁ ବଡ଼ ଦୁର୍ଘଟଣା ଯାହା ଘଟିଛି, ଦୁବାଇରେ ଚାଲିଥିବା ଏୟାର ଶୋରେ କ୍ରାସ୍ ହୋଇଛି ତେଜସ ଲଢ଼ୁଆ ବିମାନ। ଭାରତୀୟ ବାୟୁସେନାରେ ଏହା ବଡ଼ ବିମାନ ଆମେ କହିପାରିବା, ଯେଉଁ ଜେଟ୍ ରହିଛି ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଏ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି, ଏୟାର ଶୋରେ କ୍ରାସ୍ ହେଲା ତେଜସ ଲଢ଼ୁଆ ବିମାନ। ଦୁବାଇରେ ଚାଲିଥିଲା ଏୟାର ଶୋ ଏବଂ ଅନେକ ଦେଶ ସେଥିରେ ସାମିଲ ହୋଇଥିଲେ ଏବଂ ଭାରତର ଯେଉଁ ତେଜସ ଲଢ଼ୁଆ ବିମାନ କୁହାଯାଏ, କେଉଁ ପରିସ୍ଥିତିରେ ତାହା କ୍ରାସ୍ ହୋଇଛି ତାହା ଏ ସମୟରେ ଜଣାପଡ଼ିନାହିଁ ଏବଂ ସେ ସମୟରେ ଆକାଶ ମାର୍ଗରେ ଥିବା ସମୟରେ କ୍ରାସ୍ ହେବା କଥା କୁହାଯାଉଛି। ବଡ଼ ଖବର ଆସି ପହଞ୍ଚୁଛି ଯାହାକି ଦୁବାଇରୁ ଏୟାର ଶୋ ସମୟରେ, ଯାହାକି ସେ ସମୟରେ ଦେଖାଯାଇଥାଏ କି ଏୟାର ଶୋ ଆମେ ସମସ୍ତେ ଅନେକ ଜାଗାରେ ଦେଖିଥାଉ କି ଯେଉଁ ଜେଟ୍ ଗୁଡ଼ିକ ରହିଥାଏ ତାକୁ ସେ ଜାଗାରେ କଳା।